ବ୍ରହ୍ମପୁର ନିକଟସ୍ଥ ଆଙ୍କୁଲି ଗ୍ରାମଠାରେ କାଳୀ ପୂଜା ପାଳିତ ହୋଇଯାଇଛି। ମାଙ୍କ ପୂଜା ଆଜିକୁ 5 ଦିନ ହେଲାଣି, ଆଉ 2 ଦିନ ଧରି ମା ପୂଜା ପାଇବେ ବୋଲି ପୂଜକ ମତ ପ୍ରକାଶ କରିଛନ୍ତି। ସନ୍ଧ୍ୟା ଆଳତୀ ସମୟରେ ଭକ୍ତମାନଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଛି। ଏହି ପୂଜା କାର୍ଯ୍ୟକୁ ସଭାପତି ଶ୍ରୀ ମନୋଜ ପଟ୍ଟନାୟକ, ଉପସଭାପତି ଶ୍ରୀ ଶ୍ରୀତମ ଷଡ଼ଙ୍ଗୀ, ସେକ୍ରେଟାରୀ ଶ୍ରୀ ଆଶିଷ ଚୌଧୁରୀ, ଉପ ସେକ୍ରେଟାରୀ ଶ୍ରୀ ରଞ୍ଜିତ ଚର୍ଚ୍ଚି, ଉପ ସେକ୍ରେଟାରୀ ଶ୍ରୀ ରାକେଶ ମୁଦୁଲି, ପୂଜା ପରିଚାଳକ ଶ୍ରୀ ଗଣେଶ୍ୱର ରେଡ୍ଡି, ରାକେଶ ମହାରଣା, ସନ୍ତୋଷ ମଣ୍ଡଳ, କେ ରିତେଶ ଆଚାର୍ଯ୍ୟ, ବିବେକ ବେହେରା, ରାଜେନ୍ଦ୍ର ମୁଦୁଲି, ସମୀର ମଣ୍ଡଳ, ନବୀନ ବେହେରା, ଶୁଭମ ପାତ୍ର ପ୍ରମୁଖ ପରିଚାଳନା କରୁଛନ୍ତି।
ମୋର ପରିଚୟ ହେଉଛି ସତ୍ୟବାଦୀ ଶତପଥୀ, କୋଦଳା ପାଖରେ ଦିଗାପଡ଼ା ଜଗନ୍ନାଥପୁର ସାହସର ସ୍ଥାୟୀ ବାସିନ୍ଦା। ଅସ୍ଥାୟୀ ବାସିନ୍ଦା ହେଉଛି ଆମ୍ବପୁଆ ଶିବାନନ୍ଦ ନଗର ଦ୍ୱିତୀୟ ଲାଇନ୍।
ଏ ଯେ କାଳୀ ପୂଜା ଯେଉଁ ହେଉଛି, ୟା ବିଷୟରେ ଟିକେ କୁହନ୍ତୁ, କାଳୀଙ୍କ ମା।
ଏଇ କାଳୀ ପୂଜା ବିଗତ ବର୍ଷ ପିଲା 20ଟି ଭିତରେ ଅନୁଷ୍ଠାନଟି ଆରମ୍ଭ କରାଯାଇଥିଲା। ଏ ବର୍ଷ ବି ସେଇ 20 ପିଲା ଅଛନ୍ତି। ତ ଅନୁଷ୍ଠାନ ସମସ୍ତଙ୍କ ସହଯୋଗରେ ପିଲାମାନେ ମାଗି ସୁରୁଖୁରୁରେ ଆଜି ହେଉଛି ପଞ୍ଚମ ଦିନ ଚାଲିଛି ସୁରୁଖୁରୁରେ ମା ଶ୍ୟାମାକାଳୀଙ୍କ ପୂଜା।
ଆଉ କେତେ ଦିନ ଚାଲିବ?
ଆଉ 2 ଦିନ ଚାଲିବ। 7 ଦିନ ଆମର ଅନୁଷ୍ଠାନ ରଖାହେଇଛି। ଶନିବାର ଦିନ ପୂର୍ଣ୍ଣାହୁତି କରାଯିବ।
ମାନେ ଯେମିତି ଭକ୍ତମାନଙ୍କ ସମାବେଶ କେମିତି ପରିବେଶ ହେଉଛି?
କଣ କହିଲେ?
ମାନେ ଭକ୍ତମାନେ ବେଶୀ ଆସୁଛନ୍ତି?
ଭକ୍ତମାନେ ସନ୍ଧ୍ୟା ଆଳତି ସମୟରେ ହେଉଛନ୍ତି, ଯଥେଷ୍ଟ ହେଉଛନ୍ତି। ମାଙ୍କର ଆଶୀର୍ବାଦରୁ ସବୁ ଭକ୍ତ ଆସୁଛନ୍ତି ଆଉ ମହାପ୍ରଭୁ ବି ପ୍ରସନ୍ନ ହେଉଛନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ସମୟରେ ଚାଲିଛି, ଲୋକଙ୍କର ଯାହା ଭାବ ମା ଆସିଲା ପରେ ସବୁ କହୁଛନ୍ତି।
ଧନ୍ୟବାଦ।
ମୋ ନାଁ ମନୋଜ ପଟ୍ଟନାୟକ, ଆମର ପୂଜା କମିଟିର ସଭାପତି।
ଆଜି ଯେଉଁ କାଳୀ ପୂଜା ଚାଲିଛି, ଆ ବିଷୟରେ ଟିକେ କୁହନ୍ତୁ।
ଆମର କାଳୀ ପୂଜା ତ ଏଇଟା ଦ୍ୱିତୀୟ ବର୍ଷ ଅନୁଷ୍ଠାନ ହେଇଅଛି। ସାଇ ସହଯୋଗ, ପିଲା କମିଟି ପିଲାଙ୍କ ସହଯୋଗରେ ପୂଜା କମିଟି ଅନୁଷ୍ଠିତ ହେଇକି ପୂଜା ଚାଲିଛି। ସନ୍ଧ୍ୟା ଆଳତିରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ଭୋଗ ପାଇଁ ପ୍ରସାଦ ସେବନ ହେଉଛି। ମହାପ୍ରଭୁ ମାନେ ମାଆଙ୍କର ପ୍ରସନ୍ନ ବି ମଧ୍ୟ ହେଉଛି। ଆଳତି ସମୟରେ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଧନ୍ୟବାଦ ସାର୍। ଭାଇ?
ରଞ୍ଜିତ ଚର୍ଚ୍ଚି।
ଆଜି ଯେଉଁ ଚାଲିଛି, କ'ଣ କହିବେ?
ଆଜି ଚାଲିଛି, ମାଆଙ୍କର ଆଶୀର୍ବାଦ ସବୁ ହିଁ ଭଲରେ ଖୁସିରେ ଚାଲିଛି। ଏଇଟା ହେଉଛି ଦ୍ୱିତୀୟ ବର୍ଷ, ଆଜିକି 5 ଦିନ ହେଇଗଲା, ଶାନ୍ତି ଶୃଙ୍ଖଳାରେ ସେ ଚାଲିଛି। ଆଉ ପ୍ରତ୍ୟେକ ଦିନ ମା ପ୍ରସନ୍ନ ହେଉଛନ୍ତି। ମନସ୍କାମନା ଯେ ଯୋଉଟା ମାଗୁଛି ତାହା ପୂରଣ ହେଉଛି।
ଠିକ୍ ଅଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।